ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ବଢ଼ିଆ ରେସିପି ବନାଉଛି। ଆଗରୁ କରିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋର। ତ ଦେଖନ୍ତୁ, ମୁଁ ଛୋଲେକୁ ରାତିରେ ଭିଜେଇକି ରଖିଥିଲି। ତାପରେ ତାକୁ ଆମେ ପ୍ରେସରରେ 2ଟା ସିଟି ମାରିଲା ପର୍ଯ୍ୟନ୍ତ ଆମେ ତାକୁ ଭଲସେ ସିଝେଇ ନେବା। ଦେଖନ୍ତୁ, ସିଝି ସାରିଲାଣି। ହଁ ସାଙ୍ଗମାନେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଷ୍ଟାର୍ଟ କରିବା। ତ ମୁଁ 2 କଟୋରୀ ନୁହଁ, ଦେଢ଼ କଟୋରୀ ମଇଦା ନେଇଛି, ଆଉ ଗୋଟେ କଟୋରୀ ଅଟା ନେଇଛି, ଆଉ ଅଳ୍ପ 4 ଚାମଚ ଭଳି ସୁଜି ନେଇଛି। ତ ଟିକେ ଇଷ୍ଟ ପକାଇ ନେବା ଆଉ ମିଠା ସୋଢ଼ା। ଆଉ ଦେଖନ୍ତୁ, ଦହି ନେଇଛି ଅଧ କଟୋରୀ। ତ ଦହିକୁ ପକାଇକି ଭଲସେ ଆମେ ଗୋଟେ ସଫ୍ଟ ଅଟା do ବନେଇ ନେବା। ତ ଦେଖନ୍ତୁ, ଏମିତି ମୁଁ ବନାଉଛି। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି, ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିଲେ ନା, ତ ଅଟାଟା ଭଲସେ do ବନିବ, ତ ନହେଲେ ବେଶୀ ପାଣିଆ ହେଇଯିବ। ଟିକେ ତେଲ ଦେଇକି ତାକୁ ଟିକେ ଭଲସେ ଦଳି ନେବା। ଦଳି ନେଇକି ତାକୁ ଟିକେ ଭଲସେ ବାଡ଼େଇ ବାଡ଼େଇକି ତାକୁ ଦଳିବା, ଯେମିତି ଅଟାଟା ବହୁତ ସଫ୍ଟ ହେବ। ତ ଯେତେ ସଫ୍ଟ ହେବ, ସେତେ ଆମର ଭଟୁରେଟା ବଢ଼ିଆ ଫୁଲିବ। ଏମିତି ଦେଖନ୍ତୁ, ମୁଁ କେମିତି ବାଡ଼େଇକି କରୁଛି। ତ ସେମିତି ଆପଣମାନେ ବାଡ଼େଇ ବାଡ଼େଇକି କରିବେ। ଦେଖନ୍ତୁ, ମୁଁ ଦଳି ସାରିଛି। ତାପରେ ଆମେ ଅଟା ଡୋଟାକୁ ତାକୁ ଭଲସେ ଓଦା କପଡ଼ାରେ ଘୋଡ଼େଇକି ରଖିବା, ପୁରା କଭର୍ କରିକି। ତାକୁ 10 ମିନିଟ୍ ପାଇଁ କି 15 ମିନିଟ୍ ପାଇଁ ଛାଡ଼ିଦେବା ତାକୁ। ତାପରେ ଆମେ ଚାଲନ୍ତୁ, ଏଇସବୁ ସାମଗ୍ରୀ ନେଇକି ଷ୍ଟାର୍ଟ କରିନେବା, ଛୋଲେ ବନେଇବା। ତ ଦେଖନ୍ତୁ, ମୁଁ ଗୋଟା ମସଲା ନେଇଛି ସବୁ: ଶୁଖିଲା ଲଙ୍କା, ଜିରା, ଗୋଲମରିଚ ଆଉ ଡାଲଚିନି, ଏମିତି ସବୁ, ଲବଙ୍ଗ 2ଟା, ଏମିତି ସବୁ ନେଇକି ତାକୁ ଭଲସେ ଫ୍ରାଏ କରିନେଇଛି। ତାପରେ ଚପ୍ କରିକି ରଖିଥିଲି ପିଆଜ, ଚପ୍ କରିକି ରଖିଥିଲି କଞ୍ଚା ଲଙ୍କା ଆଉ ଟମାଟୋ, ତାକୁ ପକାଇକି ଭଲସେ ତାକୁ କଷିବା। ତ ମସଲା ପକାଇବା ପଳେଇ ଆସିଲା। ତ ମସଲାରେ କ'ଣ କ'ଣ ଅଛି? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଗୋଟେ କିଚେନ୍ କିଙ୍ଗ ମସଲା ଆସୁଛି, ସେଇଟା ପକାଇଛି, ଆଉ ଛୋଲେ ମସଲା ବି ପକାଇଛି। ତ ଦେଖନ୍ତୁ, ବଢ଼ିଆ ସେ ଏମିତି ତେଲ ପାଣି ଛାଡ଼ିଯିବ, ଯେମିତି ତେଲ ଉପରକୁ ଆସିବ, ସେମିତି ଆମେ ହେଇସାରିଲା ପରେ ଆମେ ଛୋଲେକୁ ପକାଇଦେବା। ତ ଦେଖନ୍ତୁ, ଆମର ଛୋଲେ ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତ ଚାଲନ୍ତୁ, ଆମର ହେଇଗଲାଣି do ପୁରା। ଦେଖନ୍ତୁ, ବଢ଼ିଆ ସେ ଫୁଲି ଯାଇଛି। ଇଷ୍ଟ ପକାଇଥିଲେ ନା, ଦେଖନ୍ତୁ କେତେ ବଢ଼ିଆ ସେ ପୁରା ସରଉଛି। ଏମିତି ତାକୁ ଆଉ ଟିକେ ଦଳି ନେବା। ଦଳିକି ତାକୁ ଭଲସେ ସେଟ୍ କରିନେବା। ତ ଥାଳିରେ ଟିକେ ତେଲ ଦେଇକି ଆମେ ଅଟା ଯେଉଁ ଗୁଳା କରିବା ନା, ସେ ଗୁଳାଟାକୁ ରଖିବା। ତ ଦେଖନ୍ତୁ, ଏମିତି ଆମେ ଗୁଳାଟାକୁ ବାହାର କରିବା। ତ ଦେଖନ୍ତୁ, ମୁଁ ଏମିତି ଗୁଳା ବନେଇ ନେଇଛି। ତ ଦେଖନ୍ତୁ, ଆମର ହେଇଗଲାଣି ଛୋଲେ। ତାକୁ ଧନିଆ ପତ୍ର ପକାଇକି ଭଲସେ ତାକୁ ଘୋଡ଼େଇ ନେବା। ଛୋଲେ ହେଇଗଲା, ବାହାର କରିନେଇଛି ଛୋଲେକୁ। ତାପରେ ଆମେ ଚାଲନ୍ତୁ ଭଟୁରେ ବନେଇବା। ତ ଟିକେ ବେଲଣା କାଠି, ବେଲଣା ଚକିରେ ତ ତା ଟିକେ ତେଲ ଦେଇକି ଆମେ ବେଲିବା, ନହେଲେ ଲାଗିଯିବ। ତ ଦେଖନ୍ତୁ, ଏମିତି ପକାଇକି, ଦେଖନ୍ତୁ, ଏମିତି ପକାଇ ନେଇଛି। ପୁରା ଗରମ ତେଲରେ ପକାଇବେ। ତେଲରେ ପକାଇଲା ପରେ ଆମେ ଜଲ୍ଦି ଜଲ୍ଦି କ'ଣ କରିବା ନା, ତା ଉପରେ ଗରମ ତେଲ ପକାଇବା, ତ ଆମର ଭଟୁରେଟା ବଢ଼ିଆ ଭାବରେ ଫୁଲିବ। ଦେଖନ୍ତୁ, କେମିତି ବଢ଼ିଆ ଭାବେ ଫୁଲିଛି ଆଉ ଭଟୁରେ ପୁରା ପରଫେକ୍ଟ ବନିଛି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।